ଦେବଗଡ଼ ଜିଲ୍ଲା ରେଆମାଳ ବ୍ଲକ ଚିରଗୁନିକୁଦର ଗ୍ରାମର ବାସିନ୍ଦା ଗୋପୀନାଥ ନାୟକଙ୍କର ସ୍ତ୍ରୀ ରତନୀ ନାୟକ କିଛି ଦିନ ଧରି ଝାଡ଼ା ରୋଗରେ ପୀଡ଼ିତ ରହିଥିଲେ। ରଜନୀଙ୍କର ଅବସ୍ଥା ସାଂଘାତିକ ହେବାରୁ ସେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ରତନୀଙ୍କର କଳା ଝାଡ଼ା ହେବା ଯୋଗୁଁ ତାଙ୍କ ଦେହରେ ରକ୍ତ କମ୍ ଥିବା ଜଣାପଡ଼ିଥିଲା। ସ୍ୱାମୀ ଗୋପୀନାଥ ତାଙ୍କ ସ୍ତ୍ରୀ ପାଇଁ ରକ୍ତ ପାଇଁ ଖୋଜାଖୋଜି କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଦେବଗଡ଼ ସେବା ସଂଘ ଦେବଗଡ଼ର ସଭାପତି ଧର୍ମେନ୍ଦ୍ର ଦେବତା, ସମ୍ପାଦକ ଉମାଶଙ୍କର ସାହୁ, ସୁରେନ ନାୟକ, ଲିଙ୍ଗରାଜ ବିଶ୍ୱାଳ ଏବଂ ସେବା ସଂଘର ସଦସ୍ୟମାନେ ମୁଖ୍ୟ ଚିକିତ୍ସାଳୟକୁ ଯାଇ ରୋଗୀର ଅବସ୍ଥା ବୁଝିବା ସହିତ ରକ୍ତ ବ୍ୟବସ୍ଥା କରି କିଛି ଆର୍ଥିକ ସାହାଯ୍ୟ କରିଥିଲେ। ବହୁ ଦୁଃଖର କଥା, ରକ୍ତ ଅଭାବ ଯୋଗୁଁ ରତନଙ୍କର ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପୁନର୍ବାର ଏକ ଖବର ଶୁଣି ଦେବଗଡ଼ ସେବା ସଂଘର ସଦସ୍ୟମାନେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଆର୍ଥିକ ଅଭାବରୁ ଗାଁକୁ ରତନୀଙ୍କର ମୃତ ଶରୀର କେମିତି ନେବେ ବୋଲି ଗୋପୀନାଥ ଚିନ୍ତାରେ ଥିଲେ। ଦେବଗଡ଼ ସେବା ସଂଘ ଦେବଗଡ଼ ତରଫରୁ ସ୍ୱର୍ଗରଥ ନାମକ ଶବବାହକ ଯାନରେ ରତନୀଙ୍କର ମର ଶରୀରକୁ ତାଙ୍କ ଗ୍ରାମକୁ ପଠାଯାଇଥିଲା। ବିନା ମୂଲ୍ୟରେ ସ୍ୱର୍ଗରଥର ସେବା ଦେଇଥିବାରୁ ଗୋପୀନାଥ ଦେବଗଡ଼ ସେବା ସଂଘର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଲାଷ୍ଟକୁ ମାନେ ଲୋଡ଼ କରିଦେଲେ, ଘରକୁ ପହଞ୍ଚେଇଦେଲେ।
ଶବକୁ ଘରକୁ ପହଞ୍ଚା ହେଉଛି।
କାରଣ ଆପଣଙ୍କୁ ଦେବଗଡ଼ ଯେଉଁ ସ୍ୱର୍ଗରଥ ଯେଉଁ ସଂସ୍ଥା ଅଛନ୍ତି, ଆପଣଙ୍କୁ ମାଗଣାରେ ଶବକୁ ଘରକୁ ପହଞ୍ଚେଇ ଦେଉଛନ୍ତି।
ଆପଣ କେତେ ଖୁସି ଅଛନ୍ତି? ଧନ୍ୟବାଦ ଦେବେ କି ସଂଗଠନକୁ?
ଉମାଶଙ୍କର ସାହୁ, ଦେବଗଡ଼ ସେବା ସଂଘର ସମ୍ପାଦକ।
କ'ଣ ହେଇଛି ଆଜି କି?
ଆଜି ସକାଳେ 9ଟା ବେଳକୁ ମୋତେ ଛତାବର କିଛି ସମାଜସେବୀ ଫୋନ୍ କଲେ ଯେ ଗୋଟେ ଗରିବ ଲୋକଟେ, ତାର ସ୍ତ୍ରୀକୁ କଳା ଝାଡ଼ା ହେଉଛି, ତାକୁ ଗୋଟେ ବ୍ଲଡ଼ଟେ ଯୋଗାଡ଼ କରିଦେବା ପାଇଁ କହିଲେ। ଆଉ ମୁଁ ଖବର ପାଇକିରି ସେ ଠିକ୍ 10ଟା ବେଳକୁ ଆସିକି ଯେତେବେଳେ ମେଡ଼ିକାଲରେ ଦେଖିଲି, ବ୍ଲଡ଼ ପାଇଁ ମେଡ଼ିକାଲ ତରଫରୁ ବି ଯୋଗାଯୋଗ ସବୁ କରିକିରି ସବୁ ଚିକିତ୍ସା ଚାଲିଥିଲା। କିନ୍ତୁ ଦୁର୍ଭାଗ୍ୟଜନକ ବ୍ଲଡ଼ ଅଭାବରୁ ଡକ୍ଟରଙ୍କର କହିବା ଅନୁସାରେ ସେ ତାଙ୍କ ହାର୍ଟ ଚୋକ୍ରେ ସେ ଖରାପ ହେଇଗଲେ। ଆଉ ତାଙ୍କ ବିଷୟରେ ଖରାପ ହେଲା ପରେ ମୁଁ ତାଙ୍କ ବିଷୟରେ, ତାଙ୍କ ସ୍ୱାମୀ ବିଷୟରେ ଯେତେବେଳେ ପଚାରିଲି, ସେ ଅତି ଗରିବ ଶ୍ରେଣୀର ଲୋକ। ତାଙ୍କୁ ଏଠୁ ଡେଡ଼୍ ବଡ଼ି ନେବା ପାଇଁ ତାଙ୍କର କୌଣସି ପ୍ରକାର ମାନେ ସେମିତି ମାନେ ପଇସା ପତ୍ର ଅଭାବ ଥିଲା। ଆମେ ସେବା ସଂଘ ତରଫରୁ ଆଉ ଡକ୍ଟରଙ୍କ ସହିତ ବି ଯୋଗାଯୋଗ କରିକିରି ତାଙ୍କୁ ମାଗଣାରେ ତାଙ୍କ ଘର ଚିଙ୍ଗୁଡ଼ିକୁ ଚିରଗୁଣି କୁଦର ପର୍ଯ୍ୟନ୍ତ ତାଙ୍କର ଶବକୁ ନେଇକରି ଆମେ ମାଗଣାରେ ପହଞ୍ଚେଇଦେଲୁ। ଆଉ
ଧର୍ମେନ୍ଦ୍ର କୁମାର ଦେବତା, ସଭାପତି, ଦେବଗଡ଼ ସେବା ସଂଘ।
ଆଜି ଦ୍ୱିତୀୟ ଥର ପାଇଁ ସ୍ୱର୍ଗରଥରେ ଯେଉଁ ଶବଟି ଯାଉଛି, କେମିତି କ'ଣ ହେଇଥିଲା, କେମିତି ଆପଣ ଜାଣିଲେ, ତାଙ୍କୁ ଆଜି ପଠାଉଛନ୍ତି ଆପଣ?
ଆଜି ଯେଉଁ ଜଣେ ଚିରଗୁଣି କୁଦରର ଜଣେ ମହିଳା ଜଣେ ହାର୍ଟ ଆଟାକ୍ରେ ଦେବଗଡ଼ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଆମର ସଂଘର ସମ୍ପାଦକ ଶ୍ରୀଯୁକ୍ତ ଉମାଶଙ୍କର ସାହୁ ଆମକୁ ଫୋନ୍ ଦ୍ୱାରା ଜଣାଇଲେ। ଆମେ ସଂଘର ସମସ୍ତ କର୍ମକର୍ତ୍ତା ଆସିଲୁ, ଦେଖିଲୁ, ସେ ନିହାତି ଗରିବ ଲୋକଟା। ତେଣୁକରି ସଂଘ ତରଫରୁ ତାଙ୍କୁ ଏଠୁ କିଛି ନହେଲେ 50-60 କିଲୋମିଟର ଦୂରତା, ସଂଘ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ତାଙ୍କ ଶବକୁ ତାଙ୍କ ଘର କେମିତି ପହଞ୍ଚିବ ସୁରୁଖୁରୁରେ ଆମେ ତାର ବ୍ୟବସ୍ଥା କଲୁ। ସଂଘ ତରଫରୁ ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥାରେ ଶବ ନେଇକରି ଛାଡ଼ିବ ଏବଂ ଆମର ସଂଘ ଲାଗି ଏହା ଏକ ସୌଭାଗ୍ୟର ବିଷୟ ଯେ ଏହି ପ୍ରକାର ସେବା କରିବାର ଆମକୁ ସୁଯୋଗ ମିଳୁଛି। ଆଗାମୀ ଭବିଷ୍ୟତରେ ମଧ୍ୟ ଏ ପ୍ରକାର ସୁଯୋଗ ସୁବିଧାରୁ ଆମେ କାହାକୁ ବଞ୍ଚିତ କରିବ ନାହିଁ, ସମସ୍ତଙ୍କୁ ସେବା ଯୋଗାଇ ଦେବୁ।
ଦେବଗଡ଼ ଶିବାସୀ ଓଡ଼ିଶା ମୋବାଇଲ ଟିଭି।